ବ୍ଲକର ଦୁଇ ଗୋଟି ଜିଲ୍ଲା ପରିଷଦ ଆସନ ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ରେଢ଼ାଖୋଲ ବ୍ଲକର ଜିଲ୍ଲା ପରିଷଦ ଜୋନ୍ 1 ଆସନ ପାଇଁ ଶ୍ରାବଣୀ ଭୋଇ, ଜୋନ୍ 2 ପାଇଁ ବିଶ୍ୱରଞ୍ଜନ ପ୍ରଧାନ ଏବଂ ନାକଟିଦେଉଳ ବ୍ଲକ ଜୋନ୍ 1 ପାଇଁ ପ୍ରିୟମ୍ବଦା ସାହୁ ଏବଂ ନାକଟିଦେଉଳ ବ୍ଲକ ଜୋନ୍ 2 ପାଇଁ ଟିକେଶ୍ୱର ମେହେର ରେଢ଼ାଖୋଲସ୍ଥ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ପ୍ରସ୍ତାବିକ ସହ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ବିଜୁ ଜନତା ଦଳ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ରେଢ଼ାଖୋଲ ବ୍ଲକର ଜୋନ୍ ନମ୍ବର 2।
ଆଚ୍ଛା, କେତେ ଆଶା ଅଛନ୍ତି ବିଜୟ ପାଇଁ ଆଉ କ'ଣ ପାଇଁ ଆଶା କରିଛନ୍ତି ବିଜୟ ହେବେ ବୋଲିକରି?
ମୁଁ ବହୁତ ସଂଖ୍ୟକ ଭୋଟ ପାଇ ନିର୍ବାଚିତ ହେବା ଆଶା ଆଉ ଭରସା ଅଛି ଆଉ ନିଶ୍ଚିତ ବିଶ୍ୱାସ ଅଛି। ଆଉ ମୋ ରେଢ଼ାଖୋଲର 2 ନମ୍ବର ଜୋନ୍ର ଉନ୍ନତି କରିବା ପାଇଁ ଏବଂ ବିଜୁ ଜନତା ଦଳର ସହଯୋଗରେ ବିଧାୟକ ମହୋଦୟଙ୍କ ଟିକେଟ୍ ମଧ୍ୟ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆମ ଟିକେଟ୍ ମଧ୍ୟ ଦେଇଛନ୍ତି। ଏଥିପାଇଁ ଆମେ ତାଙ୍କୁ ମୋର ଅନ୍ତରରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନା କରୁଛି। ମୁଁ ଆଶା କରିବି ନିଶ୍ଚିତ ରୂପେ ରେଢ଼ାଖୋଲ ଉନ୍ନତି ପାଇଁ ମୁଁ ଡିଷ୍ଟ୍ରିକ୍ଟ ଲେଭେଲରେ କାମ କରିବି।
ଏହି ପ୍ରାର୍ଥୀ ଦାଖଲ ସମୟରେ ରେଢ଼ାଖୋଲ ବିଜେଡି ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ, ପ୍ରଦୀପ ପ୍ରଧାନ ସମେତ ଉଭୟ ପ୍ରାର୍ଥୀଙ୍କ ସମର୍ଥକ ଓ ବହୁ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ।
ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମେ ରେଢ଼ାଖୋଲରୁ ଏଇନା ଘର ଘର ପାଇଁ ମହାନଦୀରୁ ପାଣି ବ୍ୟବସ୍ଥା କରିସାରିଲେଣି ଏବଂ ଏଇନା ସବୁ ଗ୍ରାମାଞ୍ଚଳର ଯେତେ ଘରକୁ ସେଟା ବି ଏଇନା କ୍ୟାବିନେଟ୍ରେ ପାସ୍ ହେଇଛି। ସବୁ ଘରକୁ ଏଇନା ପାଣି ପାଇପ୍ ଲାଇନ୍ରେ ଦିଆଯିବ, ଫିଲ୍ଟର୍ଡ ପାଣି। ଏବଂ ତା ସହିତ ଆଜି ହେଲ୍ଥ କାର୍ଡ଼ଠୁ ଆରମ୍ଭ କରି ସ୍ୱାସ୍ଥ୍ୟ କାର୍ଡ଼ଠୁ ଆରମ୍ଭ କରିକି ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇନା ଘର ଇଏ ପାଇଁ 3000 ଟଙ୍କା ଏବଂ ବିଭିନ୍ନ ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି। ଆଜି ପ୍ରାୟ ରେଢ଼ାଖୋଲ ନିର୍ବାଚନ ସବୁ ଗାଁକୁ ବିଜୁଳି ଆଉ ସଂଯୋଗ ବାକି ନାହିଁ। ଯେଉଁ କିଛିଟା ଖରସୁଆଁ ସେନାଘାଟି ଯେଉଁଟା ବାକି ଥିଲା ସେ ସବୁ ବି ସରିସାରିଛି।
ରେଢ଼ାଖୋଲରୁ ସୁଜିତ ଦାସଙ୍କ ରିପୋର୍ଟ, ସିଏଫଆଇ ସମାଚାର।